ବିସ୍ତୃତ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ କଟକ ଡ୍ରେନେଜ ଡିଭିଜନର ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଓ ଭୁବନେଶ୍ୱରର ଚାରିଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। କଟକ ଚାଉଳିଆଗଞ୍ଜ ସ୍ଥିତ ମହାନଦୀ ବିହାରରେ ଥିବା ଦୁଇ ମହଲା କୋଠାରେ ରେଡ୍ ବେଳେ 500 ଗ୍ରାମ ସୁନା ସହ 2,60,000 ଟଙ୍କା ଜବତ କରିଛି ଭିଜିଲାନ୍ସ। 18 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଠାବ ହୋଇଛି। ସେପଟେ ନେମାଳ ଲେଣ୍ଡୁରା ଭଗବାନପୁରରେ ଥିବା ପୈତୃକ ଘର, ଗଣ୍ଡରପୁରରେ ଥିବା ଅଫିସ ସହ ପାହାଳ ଉତ୍କଳ ହାଇଟ୍ସରେ ଥିବା ଫ୍ଲାଟ୍ରେ ରେଡ୍ ଚାଲିଛି। ଉତ୍କଳ ହାଇଟ୍ସରେ ଥିବା ଫ୍ଲାଟ୍ ମନୋଜଙ୍କ ପତ୍ନୀ ଦେବସ୍ମିତା ବେହେରାଙ୍କ ନାଁରେ ରହିଛି। ଚଢ଼ଉରେ ଚାରିଜଣ ଡିଏସ୍ପି, ଆଠ ଜଣ ଇନ୍ସପେକ୍ଟର ଓ ଅନ୍ୟାନ୍ୟ ସଦସ୍ୟ ସାମିଲ ଥିବା ସୂଚନା। ବଡ଼ ଖବର ରହିଛି, ଭିଜିଲାନ୍ସ ଜାଲରେ କଟକ ଡ୍ରେନେଜ ଡିଭିଜନର ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଓ ଭୁବନେଶ୍ୱରର ଚାରିଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ଭିଜିଲାନ୍ସ ଜାଲରେ କଟକ ଡ୍ରେନେଜ ଡିଭିଜନର ଯନ୍ତ୍ରୀ ଫସିଛନ୍ତି ମନୋଜ ଏବଂ ତାଙ୍କ ଘରୁ ସକାଳୁ ସକାଳୁ ବର୍ତ୍ତମାନ ସମୟରେ ରେଡ୍ କରିବା ଆରମ୍ଭ କରିଛନ୍ତି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ସୁଦ୍ଧା କ'ଣ କହିବେ, କେତୋଟି ଟିମ୍ ନିୟୋଜିତ ଅଛନ୍ତି ଏବଂ ଏପର୍ଯ୍ୟନ୍ତ କିଛିଟା ଟଙ୍କା ଏବଂ କିଛିଟା ସୁନା ଗହଣା ମଧ୍ୟ ଜବତ ହୋଇଥିବା କୁହାଯାଉଛି। କ'ଣ ବିସ୍ତୃତ ସୂଚନା ରହିଛି ଅଜୟ?
ଶୁଭଶ୍ରୀ, ମୁଁ ଯେମିତି କହିଲି, କଟକର ଏ ହେଉଛି ମହାନଦୀ ବିହାର ଘର ଏବଂ ନିଶ୍ଚିତ ଭାବରେ ଆପଣ ବ୍ୟାକଗ୍ରାଉଣ୍ଡରେ ମୋ ପଛରେ ଯଦି ଦେଖିପାରୁଥିବେ, ଆଲିସାନ ଷ୍ଟାଇଲର ଏ ଘର ହେଇଛି। ଏ ହେଉଛି ମନୋଜ ବେହେରାଙ୍କର ଗୋଟିଏ ଘର ଏବଂ ଏଇଠି ତ ଗୋଟିଏ ଟିମ୍ ସକାଳୁ ସକାଳୁ ଚଢ଼ଉ କରିଛି। ଯେହେତୁ ଚାରୋଟି ସ୍ଥାନରେ ଚଢ଼ଉ ହେଇଛି, ତେଣୁ ଗଣ୍ଡରପୁର ଅଫିସ୍ କୁହନ୍ତୁ, ଉତ୍କଳ ହାଇଟ୍ସ ତାଙ୍କର ଯେଉଁ ବିଲ୍ଡିଂ କୁହନ୍ତୁ କିମ୍ବା ତାଙ୍କର ନେମାଳରେ ପୈତୃକ ଘର କୁହନ୍ତୁ, ସବୁଆଡ଼େ ଚଢ଼ଉ ଚାଲିଛି। ଅପଡେଟ୍ ଯାହା ଆସୁଛି, ତାଙ୍କର ମଧ୍ୟ ଏଇ ଯେଉଁ ଭିଜିଲାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଦେଇଛି, ତା ବାଦେ ସାତୋଟି ପ୍ଲଟ୍ର ସନ୍ଧାନ ପାଇଛି ଭିଜିଲାନ୍ସ। ତେଣୁ ମନୋଜଙ୍କୁ ଏଇ ବାସଭବନ ନେଇକି ସେମାନେ ଭୁବନେଶ୍ୱର ଯାଇଛନ୍ତି ବୋଲି ବର୍ତ୍ତମାନ ପ୍ରାଥମିକ ସୂଚନା ଆସୁଛି। ତେଣୁ ଯେଉଁଠି ଯେଉଁଠି ସେ ପ୍ଲଟ୍ ନେଇଛନ୍ତି, ସେ ପ୍ଲଟ୍ ଗୁଡ଼ିକ ଚିହ୍ନଟ କରିବା ପାଇଁ ଭିଜିଲାନ୍ସ ତାକୁ ନେଇକି ଯାଇଛି। ଉତ୍କଳ ହାଇଟ୍ସକୁ ମଧ୍ୟ ଯେଉଁ ଚଢ଼ଉ ଚାଲିଛି, ସେଠି ମଧ୍ୟ ତାଙ୍କୁ ନେବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ଯଦି କହିବା, ତାହେଲେ ଯେଉଁ ରୁଦ୍ଧଦ୍ୱାର ଭିତରେ ଭିଜିଲାନ୍ସ ତାକୁ ଯେହେତୁ 475ରୁ 500 ଗ୍ରାମ ସୁନା ସେମାନେ ପାଇଛନ୍ତି, 18 ଲକ୍ଷ ଟଙ୍କାର ଜମା ଖାତା, ବ୍ୟାଙ୍କର ଜମା ସମ୍ପର୍କରେ ସୂଚନା ପାଇଛନ୍ତି ଏବଂ 2 ଲକ୍ଷ 60 କ୍ୟାସ୍ ପାଇଛନ୍ତି। ସେ ସମ୍ପର୍କରେ ଆଉ ଅଧିକ ଏ ଘରେ କ'ଣ କ୍ୟାସ୍ ରହିଥିବ, ବ୍ୟାଙ୍କ ଜମା, ଇନ୍ସୁରାନ୍ସ, ଏସବୁ ସମ୍ପର୍କରେ ସେମାନେ ତର୍ଜମା କରୁଛନ୍ତି। ତେଣୁ ପୁରା ଟିମ୍ ଲାଗିଛି, କାରଣ ଚାରି ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଆଠ ଜଣ ଇନ୍ସପେକ୍ଟର ଏବଂ ମୋଟାମୋଟି 38 ଜଣ ଯଦି କହିବା ଅଧିକାରୀ ଲାଗିଛନ୍ତି ଏ ଚଢ଼ାଉରେ। ଏଇ ଯେଉଁ ଜିନିଷ ମୁଁ ଆଗରୁ ମଧ୍ୟ ଆମେ ଦେଖାଇଥିଲେ, ବର୍ତ୍ତମାନ ମଧ୍ୟ ଆମକୁ ଯେତିକି ବାଟ ଅନୁମତି ଅଛି, କାରଣ ଭିଜିଲାନ୍ସ ବର୍ତ୍ତମାନ ଯେଉଁ ଜାଗାରେ ସୁନା ସେମାନେ ଜବତ କରିକି ରଖିଛନ୍ତି, ଟଙ୍କା ଜବତ କରିକି ରଖିଛନ୍ତି, ତାକୁ ସେମାନେ କିଛି ସମୟ ପାଇଁ ବନ୍ଦ କରିକି ରଖିଛନ୍ତି। କିନ୍ତୁ ଆପଣଙ୍କୁ ମୁଁ ଏଇଥିପାଇଁ ଏ ବଖରାଟି ଦେଖାଇବାକୁ ଚାହୁଁଛି। ଇଏ ଗୋଟେ ଆଲିସାନ ବଖରା। ଏହା ସୂଚନା ଦେଉଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ମନୋଜ କେତେ ଟଙ୍କା ଇନଭେଷ୍ଟ କରିକି ଗୋଟିଏ ଗୋଟିଏ ଘର କରିଛନ୍ତି। ବାହାରେ ତାଙ୍କର ବଙ୍ଗଳା ବାହାରେ ଗାଡ଼ି ରହିଛି ଏବଂ ଗାଡ଼ି କେତୋଟି ରହିଛି, ମୋଟରସାଇକେଲ କେତୋଟି ରହିଛି କିମ୍ବା ଅନ୍ୟ କ'ଣ ଆସେଟ୍ ସେମାନେ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ଧୀରେ ଧୀରେ ଭିଜିଲାନ୍ସ ଖୋଳତାଡ଼ କରିକି ତଥ୍ୟ ହାସଲ କରୁଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଯଦି ଆମେ କହିପାରିବା ଯେ ଭିଜିଲାନ୍ସ ତାଙ୍କ ନାଁରେ 6 ମାସ ହେଲା ଅଭିଯୋଗ ପାଉଥିଲା, ତାକୁ ବିଧିବଦ୍ଧ ଭାବରେ ସେମାନେ ପ୍ରାଥମିକ ଇନକ୍ୱାରି କରିକି ପରବର୍ତ୍ତୀ ଅବସ୍ଥାରେ ତାକୁ ସେମାନେ ଆଜି ଯୋଜନାବଦ୍ଧ ଭାବରେ ଚଢ଼ଉ କଲେ। ତେଣୁ ସେମିତି ଶୁଭଶ୍ରୀ, ଆଗରୁ ମଧ୍ୟ ଆମେ କଥା ହେଉଥିଲେ, କଟକରେ ଯେତେବେଳେ ନୂଆପଡ଼ାର ସିଏସ୍ଓ ଜଣେ ଥିଲେ, ତାଙ୍କର ଏଇଠାରୁ ଅଳ୍ପ ବାଟ ଦୂରରେ ତାଙ୍କ ଘର, ସେତେବେଳେ ମଧ୍ୟ ଆମେ ଦେଖୁଥିଲୁ ଘର ତିନି ଚାରୋଟି ଲାଗି ଲାଗି ପ୍ଲଟ୍ 10 11ଟି ଏବଂ କୋଟି କୋଟି ଟଙ୍କା ସମ୍ପତ୍ତି। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତ୍ରିନାଥ ମିଶ୍ର ଯେତେବେଳେ ଅତିରିକ୍ତ ଏସ୍ପିଙ୍କ ଘରେ ଚଢ଼ଉ ହେଲା, ସେଠି ମଧ୍ୟ ପ୍ଲଟ୍, ଗଣ୍ଡା ଗଣ୍ଡା ପ୍ଲଟ୍ କୁହନ୍ତୁ, ସୁନା କୁହନ୍ତୁ, ପୁଳା ପୁଳା ସୁନା ଏବଂ ଟଙ୍କା ବାହାରିଲା। ସରକାର କିନ୍ତୁ ଆଭିମୁଖ୍ୟ ପ୍ରଥମରୁ ସ୍ପଷ୍ଟ କରିଥିଲେ ଯେ ଯେଉଁମାନେ ବେଆଇନ ଭାବରେ କୋଟି କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସରକାରଙ୍କର ଜିରୋ ଟଲରେନ୍ସକୁ ସେମାନେ ଟପି ଯାଇକି, ସୀମା ଟପିକି ରୋଜଗାର କରିଛନ୍ତି, ସେମାନଙ୍କ ଉପରେ ଯେତେବେଳେ ଚଢ଼ାଉ ହେଉଛି, ସ୍ପଷ୍ଟ ଭାବରେ ସୂଚନା ମିଳୁଛି ଏବଂ ତଥ୍ୟ ପ୍ରମାଣ କାଗଜପତ୍ର ଯୋଗାଡ଼ କରୁଛି ଭିଜିଲାନ୍ସ, ତାପରେ ସେମାନଙ୍କୁ ବାଧ୍ୟତାମୂଳକ ଅବସର ମଧ୍ୟ ସରକାର ଦେଉଛନ୍ତି। ଆପଣ ଏଇସବୁ ପୁରୁଣା କେସ୍ ଗୁଡ଼ିକୁ ଯଦି ଅନୁଧ୍ୟାନ କରିବେ, ମାତ୍ର ମାସେ 2 ମାସ ଭିତରେ ବରିଷ୍ଠ ଅଧିକାରୀମାନେ ଯେଉଁମାନେ ପ୍ରଶାସନିକ ସ୍ତରରେ, ପୋଲିସ ସ୍ତରରେ ବଡ଼ ବଡ଼ ପଦରେ ଅଛନ୍ତି, ସେମାନଙ୍କୁ ମଧ୍ୟ ନବୀନ ପଟ୍ଟନାୟକଙ୍କର ସରକାର କୁହନ୍ତୁ, 5T ଶାସନ ଯୋଜନାରେ ସେମାନଙ୍କୁ।
ନିଶ୍ଚିତ ଭାବରେ ମାସେ ଦୁଇ ମାସର ଯଦି ଆମେ ଦେଖିବା ତଥ୍ୟକୁ ଏବଂ ଆମେ ସମୀକ୍ଷା କରିବା, ନିଶ୍ଚିତ ଭାବରେ ଭିଜିଲାନ୍ସ ଆକ୍ସନ ମୋଡକୁ ଆସିଛି ଏବଂ ବେଆଇନ ସମ୍ପତ୍ତି ଠୁଳ କରିଥିବା ଯେଉଁ ପ୍ରଶାସନିକ ଅଧିକାରୀ ବା ସରକାରୀ ଅଧିକାରୀମାନଙ୍କ ନାଁରେ ଅଭିଯୋଗ ରହୁଛି, ପ୍ରମାଣ ମିଳିବା ପରେ, ଅଭିଯୋଗ ପାଇବା ପରେ ସେମାନଙ୍କ ଘରେ ଭିଜିଲାନ୍ସ ମଧ୍ୟ ରେଡ୍ କରୁଛି। ଏବଂ ଆଜିର ଦିନରେ କଟକର ଡ୍ରେନେଜ ଡିଭିଜନର ନିର୍ବାହୀ ଯନ୍ତ୍ରୀ ମନୋଜ କୁମାରଙ୍କ ବାସଭବନ, ପୈତୃକ ଘର, ଅଫିସ, କଟକ, ଭୁବନେଶ୍ୱରର ଚାରିଟି ସ୍ଥାନରେ ସକାଳୁ ସକାଳୁ ରେଡ୍ କରିବା ଆରମ୍ଭ କରିଦେଇଛି ଭିଜିଲାନ୍ସ ଟିମ୍। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅଜୟ।